ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତ ବନ୍ଧୁ, ଆମମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଯାହା ଗୋଟିଏ ପରେ ଗୋଟିଏ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି ବା ଆଖି ସାମ୍ନାରେ ସେ ଦୃଶ୍ୟକୁ ଆମେ ଦେଖୁଛୁ। ଆଜି ଜାଇଫୁଲ ମାଳିକାରେ ଆମେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, ଠିକଣା ବେଳକୁ ପାଇବେନି ଠାବ। ଆଉ ହେ ସୁଧୀ ସଜ୍ଜନ, ଏ ବିଷୟକୁ ନେଇକି ଆମର ଆଜିର ଆଲୋଚନା, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କ'ଣ ସେ ଠିକଣା ଆଉ କ'ଣ ମିଳିବନି ଠାବ? ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ କ'ଣ ରହିଛି ପ୍ରମାଣ? ଠାରଗାର ଲେଖା ମାଳିକା ଆଜି ସ୍ପଷ୍ଟ ରୂପରେ ଆପଣମାନଙ୍କ ପାଇଁ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକା ଅଚ୍ୟୁତାନନ୍ଦ ଏ ବିରଳ ଲେଖା। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଠିକଣା ବେଳକୁ ରାମ, ଠିକଣା ବେଳକୁ ରାମ,
ଠିକଣା ବେଳକୁ ରାମ, ଠିକଣା ବେଳକୁ ରାମ,
ଠାବ ପାଇବେନି ବୁଦ୍ଧି ଯେ ବାମ ଲୋ ଜାଇଫୁଲ, ତୁହି ବେଳୁ ଭଜ ପ୍ରଭୁ ନାମ, ତୁହି ବେଳୁ ଭଜ ପ୍ରଭୁ ନାମ,
ତୁହି ବେଳୁ ଭଜ ପ୍ରଭୁ ନାମ, ତୁହି ବେଳୁ ଭଜ ପ୍ରଭୁ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଠିକଣା ବେଳକୁ ରାମ, ଠାବ ପାଇବେନି ବୁଦ୍ଧି ଯେ ବାମ। ଏ ସୁଧୀ ସଜ୍ଜନ, ଠିକଣା ବେଳ ଯେତେବେଳେ ଆସିଯିବ ସମୟ, ଆଉ ଠାବ ମିଳିବନି ବାବୁ। ନୋହିଲା ନୋହିଲା ବୋଲି ପଡୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। କିଛି ତ ହଉନି, ମାଳିକା ସବୁ ସେମିତି କହୁଛନ୍ତି। ଯେତେବେଳେ ହବ ପ୍ରକୃତରେ ଚେତା କାହାର ରହିବନି ଭକ୍ତ ବନ୍ଧୁ। ତେଣୁ ଆଜି ନିର୍ଦ୍ଦେଶ ମିଳୁଛି ମାଳିକାରେ ସମାଧାନ, ଜାଇଫୁଲ ମାଳିକାରେ ଏ ଭୟଙ୍କର ପରିସ୍ଥିତିରୁ ସମାଧାନ କେବଳ ପ୍ରଭୁଙ୍କ ନାମ। ତୁ ବେଳୁ ଭଜ, ବେଳୁ କହିଲେ ବେଳ ଆରମ୍ଭରୁ। ଆଉ ଭାବିବା ଅନ୍ତକାଳରେ ଭଗବାନଙ୍କର ନାମ ଭଜନ ଜପ କରିବା ତା ନୁହେଁ। ଏବେ ବେଳ ପଡ଼ିଛି, ପ୍ରଭୁଙ୍କ ନାମ ଭଜନ କର। ହେ ସୁଧୀ ସଜ୍ଜନ, ସଂସାର ସତ୍ୟ, ସତ୍ୟ କେବଳ ପରମାତ୍ମା, ଏ ବିଚାର କରି ତାଙ୍କରି ନାମକୁ ଭଜନ କର। ଆଉ ଆମେ ଭାବୁଛୁ ବୃଦ୍ଧ ବେଳେ କେବଳ ଭଜନ ପ୍ରଭୁଙ୍କର କରିବା, ଏବେ ଯାହା ହେଉଛି ହଉ, କିଏ କହିପାରେ ସେ ସମୟ କିଏ ଦେଖିଛି, ଆମେ ବୁଢ଼ା ପର୍ଯ୍ୟନ୍ତ ହବା ପର୍ଯ୍ୟନ୍ତ ବଞ୍ଚିଥିବା କି ନାହିଁ? ହେ ସୁଧୀ ସଜ୍ଜନ, ଆଉ ବୁଢ଼ା ବୟସ ହେଇଗଲା ପରେ ଅନ୍ତକାଳରେ ଏ ପାଟିକୁ ବା ଏ ଜିଭକୁ ପ୍ରଭୁଙ୍କର ନାମ ଆସିବ କି ନାହିଁ? ହେ ସୁଧୀ ସଜ୍ଜନ, ଆମେ ତ କିଛି ସୂତ୍ର ହିଁ ଜାଣିନୁ। କାହିଁକି ନା ଜିଭ ଚାଲିଛି, ଜପ ଚାଲିଛି, ଜିଭ ବନ୍ଦ ହେଇଗଲା ପରେ ଅଜପା ସୂତ୍ରରେ ଚାଲିବ ନା। ଆମେ ଜପ କଲେ ନା ଗୁରୁଙ୍କ ଠାରୁ ଅଜପା ତତ୍ତ୍ୱ ଶିଖିଲେ? ହେ ସୁଧୀ ସଜ୍ଜନ, ନା ଅଜପା ମନ୍ତ୍ର ନେଲେ। ଆଉ ଯେତେବେଳେ ଆମର ଅନ୍ତକାଳ ଆସିବ ସେତେବେଳେ ଆମେ କ'ଣ ଜପିବୁ? ହେ ସୁଧୀ ସଜ୍ଜନ, ଆଉ ନା ଆମର ନାମ ମନ ପଡ଼ିବ। ଆମେ ସଂସାର ମୋହମାୟା ବିଷୟ ଭିତରେ ଏମିତି ଘାଣ୍ଟି ହେଇଯାଉଛୁ ଯେ ପ୍ରଭୁଙ୍କ ନାମକୁ ଭୁଲି ଯାଉଛୁ। ହେ ସୁଧୀ ସଜ୍ଜନ, ଭକ୍ତବନ୍ଧୁ, ଆପଣମାନଙ୍କର ଶିଶୁ ଅନନ୍ତ ଅତି ସୁନ୍ଦର ପଦରେ ଲେଖିଛନ୍ତି। କ'ଣ କହିଲେ? କହିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ
ବାଇ ମନ
ପିଉଷ ରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ
ବାଇ ମନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଶୁ ଅନନ୍ତ କହିଲେ, ରେ ମନ, କାହିଁକି ଏ ଭଙ୍ଗା ନାବଟାରେ ବଇଛୁ? ଏ ସଂସାର କେତେବେଳେ ନଷ୍ଟ ହେଇଯିବ। ଆଜି ୟୁକ୍ରେନରେ ବମ୍ ପଡୁଛି, ବଡ଼ ବଡ଼ ଫ୍ଲାଟ, କୋଟି କୋଟି ଲୋକ ପୋକ ମାଛି ଭଳିଆ ମରୁଛନ୍ତି, ଫ୍ଲାଟ ଧ୍ୱଂସ। କେତେବେଳେ ଏ ସଂସାର ନଷ୍ଟ ହେଇଯିବ। ଏ ଭଙ୍ଗା ନାବ ହଉଛି ଏ ସଂସାର, ଆକୁ ଭରସା କରୁଛୁ? ପ୍ରଭୁଙ୍କର ଅମୃତ ପ୍ରେମ ପୀୟୁଷ ରସକୁ ଛାଡ଼ି ଇଏ ବିଷୟା ରସରେ ମାତିଛୁ, ତୋ ଜୀବନକୁ ଦେଖ। ଆଉ ଭକ୍ତବନ୍ଧୁ, ଆମେ ଭାବୁଛେ ଅନ୍ତକାଳରେ ନାମ ନେଇଯିବା, ମୁକ୍ତି ମିଳିଯିବ। ନାମ ପାଟିକୁ ଆସିବ ତ? ଗୋଟିଏ ବୁଢ଼ା ଶେଷ ଅବସ୍ଥାରେ ପଡ଼ିଛି, ତା ପୁଅ ତା ପାଖରେ ଆସି ଭାଗବତ ପଢ଼ିଲା, ବାପାଙ୍କର କେମିତି ଉଦ୍ଧାର ହେଇଯାଉ, ଗୁହ ମୂତ୍ର ଘାଣ୍ଟି ହେଉଛନ୍ତି ବାପା। ଭକ୍ତବନ୍ଧୁ, ତିନି ପୁଅ ଯାକ ବାପାଙ୍କ ପାଖରେ ଭାଗବତ ପଢ଼ିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୁଢ଼ାର ଟିକେ ଟିକେ ପାଟି ଖୋଲୁଥାଏ। ବୁଢ଼ା କହିବା ପାଇଁ ଲାଗିଲା, କହିଲା, ଆରେ ଏଇ ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା ରେ, ତାକୁ ଆଣିବ, କାହିଁକିନା ମୁଁ ମରିଗଲା ପରେ ବୁଡ଼ିଯିବ। ହେ ସୁଧୀ ସଜ୍ଜନ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୁଢ଼ାର ମନ ପଡ଼ିଯାଏ, ସେ ବ୍ରଜୁଆ ଉପରେ ବି 200 ନା 250 ଟଙ୍କା ଥିଲା, ତାକୁ ଆଣିବ। ହେ ସୁଧୀ ସଜ୍ଜନ, ଆସ୍ତେ ଆସ୍ତେ ଯେତେ ନା ମନ ପଡ଼ୁଛି, ବୁଢ଼ା ଗୋଟିଏ ଗୋଟିଏ ଭାଗବତରୁ ଶୁଣିଲା ପରେ ସେ ବ୍ରଜ ନାରୀଙ୍କ ପରେ ମନ ମୋର ରହୁନି ଅନ୍ତରେ, ଇରେ ହେ ମନୁଆ, ତା ଉପରେ ବି 200 ଟଙ୍କା ଥିଲା, ତାକୁ ବି ଆଣିବ। ବାପା ଭାଗବତ ପଢୁଛି ନା, ମୁଁ ସେୟା କହୁଛି, ସେ ଭାଗବତ ରଣା, ତା ଉପରେ ବି ପଇସା ଥିଲା। ହେ ସୁଧୀ ସଜ୍ଜନ, ବୁଢ଼ା ଭାବୁଛି ମୋର ବାକି ଖାତା ଇଏ ପଢୁଛନ୍ତି, ତାର ଭାଗବତର କ'ଣ ଜୀବନ ଭିତରେ ସାଧନା ନାହିଁ, ଆଉ କୋଉଠି ମନ ପଡ଼ିବ? ବୁଢ଼ା ତାର ବାକି ଖାତା ଭାବୁଛି, ସେ ଭାଗବତ କ'ଣ ବୁଝିବ? ଜୀବନରେ ଯେତେବେଳେ ଜିଭ ଚାଲୁଥିଲା ସେତେବେଳେ ନାମ ନେଲାନି, ଆଉ ଜିଭ ବନ୍ଦ ହେଲା ବେଳେ ଆମେ ଯେତେ ନାମ ନେଲା ପାଇଁ ବାଧ୍ୟ କଲେ ଆମର କ'ଣ ନାମ ମୁଣ୍ଡରେ ପଶିବ ଭକ୍ତବନ୍ଧୁ? ତେଣୁ ବେଳଂ ଗୋବିନ୍ଦ ସୁମର। ବେଳେବେଳେ ମଣିଷ ଭାବେ ଗୋଟିଏ ଆଉ ହୁଏ ଗୋଟିଏ। ତେଣୁକରି ଭାବନା ପ୍ରଭୁଙ୍କ ଭାବନା ହେବା ଦରକାର। ଆଉ ସଂସାର ଭିତରେ ଗୋଟିଏ ଗୋଟିଏ ମଣିଷ ନିଜକୁ ଏତେ ବଡ଼ ବୋଲି ଭାବନ୍ତି ଯେ ଆଉ ସେମାନେ ନା ଧର୍ମ ପ୍ରତି ତାଙ୍କର ଭଲ ପାଇବା ଥାଏ, ନା କୌଣସି ଭଲ ଭଲ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନରେ ସେମାନେ ସହଯୋଗ କରନ୍ତି। ହେ ସୁଧୀ ସଜ୍ଜନ, ନା କୌଣସି ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ହେବା ସହିତ କୌଣସି ଦାନ ଧର୍ମ ଏଗୁଡ଼ିକଠୁ ଦୂରେଇ ରୁହନ୍ତି। ହେ ସୁଧୀ ସଜ୍ଜନ, ଭାବନ୍ତି ମୁଁ ଯେତିକି ଟଙ୍କା ରଖିଛି ମୁଣ୍ଡେଇକି ସବୁ ନେବି, ଭାରି ଆତ୍ମଗର୍ବ। ହେ ସୁଧୀ ସଜ୍ଜନ, ଯେଭଳି ଭାବରେ ଗୋଟିଏ ଶୁଆ ଗୋଟିଏ ଗାଡ଼ି କାରରେ ଆକ୍ସିଡେଣ୍ଟ ହେଇଗଲା, ତାର ଶୁଆଟି ଉଡ଼ୁଥିଲା, ଆଗରେ ପଶିଗଲା, କାର ଧରେ ଧକ୍କା ହେଇଗଲା, ଶୁଆ ବେହୋସ ହେଇଗଲା କାରରେ ମାଡ଼ ହେଇକି। କିଛି ସମୟ ପରେ କାର ବାଲା ଆସି ଦେଖିଲା, କହିଲା ଆରେ ସୁନ୍ଦରିଆ ଶୁଆଟିଏ ହେଇଛି, ବଞ୍ଚିଛି, ତାକୁ ନେଇକି ପଞ୍ଜୁରୀରେ ନେଇକି ରଖିଲା। ଯେ ଆଉ ଶୁଆର ଯେତେବେଳେ ହୋସ ଆସିଲା, ଦେଖିଲା ବେଳକୁ ପଞ୍ଜୁରୀ ଭିତରେ। ସେତେବେଳେ ଶୁଆ କହୁଛି, ଆରେ ହେଇ ସେ କାର ବାଲା ସହିତ ଧକ୍କା ହେଲା, ସେ ବୋଧେ ମରିଗଲା ନା କ'ଣ, ମୋତେ ଜେଲ୍ ହେଇଗଲାଣି। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାରରେ ଆପଣମାନେ ବିଚାର କରିବେ। ଶୁଆ ମନ ଭିତରେ ଭାବୁଛି, କାର ବାଲା ବୋଧେ ମୋ ସହିତ ଧକ୍କା ହେଇ ମରିଗଲା, ମୋତେ କ'ଣ ଜେଲ୍ ମିଳି ହେଇଗଲାଣି। ଏ ସୁଧୀ ସଜ୍ଜନ, ଇଏ କଥା ଯାହା, ମଣିଷ ସବୁବେଳେ ଉଚ୍ଚ ଭାବନାରେ ରହିବ, ଭାବିବ ନିଜେ ଗୋଟେ ବଡ଼ ଅହଙ୍କାରର ପାହାଡ଼ ଉପରେ ଠିଆ ହେଇ ଭାବିବ ମୋଠୁ ଶ୍ରେଷ୍ଠ କେହି ନାହାନ୍ତି, ସେଇ ଭାବନା ଆସିବ ମନ ଭିତରେ। ଏ କଥା ଆମେ କହୁନୁ, ମହାପୁରୁଷ କ'ଣ କହୁଛନ୍ତି ଆଜି ସୁନ୍ଦର ପଦରେ, ଯେତେବେଳେ ଠିକଣା ବେଳ ସମୟ ଆସିବ ଆଉ କାହାର ଠାବ ମିଳିବନି। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ମାତଙ୍ଗୀ ସାଧିବେ ଗୋପୀ ଅଙ୍ଗ ହେବେ ଟାଣ ଦେଖାଇ ଅନେକ ବଉଳ ଲୋ,
ଟାଣ ଦେଖାଇ ଅନେକ,
ଠିକଣା ବେଳକୁ ଠାବ ନ ପାଇବେ ଚିର ନୁହେଁ ମାୟା ଭେକ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସବୁ ଯେତେ ପ୍ରକାର ସାଧକ ଠିକଣା ବେଳକୁ ସେମାନଙ୍କର ପରୀକ୍ଷା ବେଳେ ଠକିଯିବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଠିକଣା ବେଳକୁ ବାବୁରେ ବୁଦ୍ଧି ବଣା ହୋଇବ, ଠକ ଭଣ୍ଡ ଧରା ହୋଇବେ ରାମ ଏକଥା ଧ୍ରୁବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଠିକଣା ବେଳକୁ ବାବୁରେ ବୁଦ୍ଧି ବଣା ହୋଇବ, ବୁଦ୍ଧି ସମସ୍ତଙ୍କର ବଣା ହୋଇଯିବ, ଆଉ ଠକ ଭଣ୍ଡ ଧରା ହୋଇବେ ରାମ ଏକଥା ଧ୍ରୁବ। ସବୁ ଠକ ଭଣ୍ଡ ଗୁଡ଼ିକ ଧରା ପଡ଼ିଯିବେ ମହାପୁରୁଷ କହୁଛନ୍ତି, ଯେଉଁମାନେ ଭଣ୍ଡିକି ଜଗତରୁ ଖାଉଥିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେତେବେଳେ ଠିକଣା ସମୟ ଆସିବ, ଇଏ ପତିତ ପାବନ ବାନା କାହାକୁ ଛାଡ଼ିବ ନାହିଁ ବାପା। ପତିତକୁ ଉଦ୍ଧାର କରିବାର ଶକ୍ତି ଅଛି, ଆଉ ମ୍ଳେଚ୍ଛକୁ ସଂହାର କରିବାର ଶକ୍ତି ଅଛି, ଦୁଷ୍ଟକୁ ବିନାଶ କରିବାର ଶକ୍ତି ସେ ପତିତ ପାବନ ବାନା। ଭକ୍ତବନ୍ଧୁ, ଏ ବାନା ସମ୍ପର୍କରେ, ପତିତ ପାବନ ବାନା ସମ୍ପର୍କରେ କ'ଣ ଲେଖିଛନ୍ତି ଅଚ୍ୟୁତ? ଶିବକଳ୍ପ ନିର୍ଘଣ୍ଟ ମାଳିକା କ'ଣ ଦେଇଛନ୍ତି ପତିତ ପାବନ ବାନା ଉପରେ ପ୍ରମାଣ, ସେ କଥାକୁ ଆମେ ଆଲୋଚନା କରିବା। ସେ ପତିତ ପାବନ ବାନାର ମହତ୍ଵ ସମ୍ପର୍କରେ, ଯୋଉ ବାନାର ମହତ୍ଵକୁ ସତ୍ୟ ତୃତୀୟା ଦ୍ୱାପର କଳିରେ ଭକ୍ତ ଜାଣିଛି। ଆଉ ମହାପୁରୁଷ ଆଜି କ'ଣ କହୁଛନ୍ତି ଶିବକଳ୍ପ ନିର୍ଘଣ୍ଟ ମାଳିକାରେ? ବାବୁରେ, ସେ ବାନାକୁ ଦେଖି ଟିକେ ଡର। କ'ଣ କାହିଁ ଡରିବା କାହିଁ? ସଂସାର ଭିତରେ ମହାପୁରୁଷ ଅଚ୍ୟୁତ କହିଲେ ପାପ କରିବାକୁ ଡର। ଆଉ ମହାପୁରୁଷ କ'ଣ କହୁଛନ୍ତି?
କହିଲେ, ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା ବଉଳ ଲୋ।
ପତିତରେ ଦୟା ହେଲା।
ପଚରା କନାରେ ମରମ ରହିଛି, ବୁଝି ସୁଝି ଧନ ଖେଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ବାବୁରେ, ବାନା ନାମ ପରା ପତିତ ପାବନ। ଆଉ ସେ ପଚରା କନାରେ ପାଦୁକ ଖିଆ ବାନା ଥିଲା, ପାଦୁକ କୁଣ୍ଡରେ ବୁଡୁଥିଲା। ସେଇ ପଚରା କନାରେ ଏତେ ମର୍ମ ଅଛି, ଟିକେ ବୁଦ୍ଧି ସୁଧି ବାବୁ ଖେଳ କର। ଏ ସୁଧି ସଜ୍ଜନ, କାହିଁକି ନା ସେ ପତିତ ପାବନ ବାନା ସବୁ ଦେଖୁଛି। ହେ ସୁଧି ସଜ୍ଜନ, କାହିଁକି ଏ କଥା କହୁଛି? ଏ ବାନାର ସୃଷ୍ଟି କୋଉଠୁ? ତ୍ରେତୟା ଯୁଗ। ସେଦିନ କୈବର୍ତ୍ତ ଭଗବାନଙ୍କୁ ଡଙ୍ଗାରେ ବସେଇବା ବେଳେ ପାଦକୁ ଧୁଆଇ ଦେଇଥିଲା। ଆଉ ପାଦକୁ ଧୋଇ ଦେଇ କାନ୍ଧର ଗାମୁଛାରେ ଯେତେବେଳେ ପ୍ରଭୁଙ୍କର ଶ୍ରୀପଦକୁ ପୋଛି ଦଉଛି, ଆହା, ପ୍ରଭୁ ବଡ଼ ଆନନ୍ଦ ଅନୁଭବ କରୁଛନ୍ତି। କହିଲେ, ଧନ୍ୟରେ କୈବର୍ତ୍ତ, ବ୍ରହ୍ମା ଯେଉଁ ପାଦକୁ ସ୍ତୁତି କରନ୍ତି। ଆରେ ଧନ୍ୟରେ କୈବର୍ତ୍ତ, ଲକ୍ଷ୍ମଣ କହିଲେ, ଯେଉଁ ପାଦକୁ ସେବା କେବଳ ମାଗିଥିଲେ କୈବର୍ତ୍ତ। ଆଉ ହେ ସୁଧୀ ସଜ୍ଜନ, ଲକ୍ଷ୍ମଣ ଦିନେ ସମୟ ଥିଲା ଯେତେବେଳେ ମା ଜାନକୀ ବିବାହ କଲେ ପ୍ରଭୁ ରାମଙ୍କୁ, କେବଳ ଗୋଟିଏ ପଦ ଲକ୍ଷ୍ମଣକୁ କହିଦେଇଛନ୍ତି। କ'ଣ କହିଲେ? ଯେ କି ଆଜିଠୁ ଇଏ ପାଦର ଅଧିକାର କେବଳ ଭାଉଜ ଆସିଲେଣି, ଏଥରକ ତୁମେ ଏ ପାଦକର ସେବାକୁ ଭୁଲିଯିବ। ପରିହାସ ପୂର୍ବକ କହିବା ବେଳେ, କାହିଁକିନା ଆବଶ୍ୟକ ଆଉ କିଛି ନାହିଁ, ସ୍ୱାମୀର ପାଦ ସେବା ସ୍ତ୍ରୀ କରେ, ଭାଇର ସେ ପର୍ଯ୍ୟନ୍ତ ଆବଶ୍ୟକ ଥିଲା, ସ୍ତ୍ରୀ ଆସିନଥିଲା। ଏଥର ଲକ୍ଷ୍ମଣ, ତୁମର ଆଉ ପାଦ ସେବାର ଆବଶ୍ୟକତା ନାହିଁ। ରାମ କହୁ କହୁ ଲକ୍ଷ୍ମଣ ବେହୋସ ହୋଇଗଲେ, ଆଖିରୁ ଲୁହ ଗଡ଼େଇକି ବେହୋସ ହେଇଗଲେ। ଆଉ ଜାନକୀଙ୍କୁ କହିବା ପାଇଁ ପ୍ରଭୁ ରାମ ଲାଗିଲେ, କହିଲେ, ଏଇଠି ଭାଇ ଏଥରକ ମୋର ସାନ ଭାଇ, ସେ ତ ସବୁବେଳେ ପାଦ ସେବା କରେ, ଆଉ ତୁମେ ପାଦ ସେବାଟା ନ କଲେ ହୁଅନ୍ତାନି? ଜାନକୀ ମଧ୍ୟ ବେହୋସ ହେଇଗଲେ। ଦେଖନ୍ତୁ, ପାଦ ସେବାରୁ ବଞ୍ଚିତ ହେଲେ ଦେହ ଧାରଣ କରିବା କଷ୍ଟ ହେଇଯାଉଛି, ବେହୋସ ହେଇଯାଉଛନ୍ତି, ମୂର୍ଚ୍ଛା ଯାଉଛନ୍ତି। ହେ ସୁଧୀ ସଜ୍ଜନ, ଆଉ ଆଜି ଯଦି ଭାଇ ତ ପାଦ ସେବା କରିବା ଦୂରର କଥା, ସ୍ତ୍ରୀକୁ ଯଦି କହିବ ଟିକେ ଆସିଲ ଆସିଲ ଟିକେ ପାଦ ସେବା କରିଦେବ, ସ୍ତ୍ରୀ କହିଲା ଉଠୁନୁ, ମୋ ଗୋଡ଼ ପଛେ ବିନ୍ଧା ହେଉଛି, ମୋତେ ଆସିକି ତୁମେ ମୋଡ଼ୁନ, ମୋତେ ଟିକେ ଘଷି ଦଅନ୍ତ ଭଲା, ସକାଳ ଠାରୁ ରାତି ପର୍ଯ୍ୟନ୍ତ ମୁଁ ଖଟୁଛି, ତମେ ମୋଠୁ ବେଶୀ ଖଟୁଛ, ମୋ ସେବା ମଧ୍ୟ କରୁନ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କିଛି ଦିନ ହବ ଗୋଟିଏ ସ୍ୱାମୀ ତା ସ୍ତ୍ରୀର ପାଦକୁ ଗଲା ଭଲ ଭାବରେ ଘଷୁଛି। ଯାହା ହଉ ସ୍ତ୍ରୀ ସେବା ଚାଲିଛି। ମୁଁ କହିଲି ଭଲ ଭଲ, କିଛି ଅସୁବିଧା ନାହିଁ। ନା ହଁ ବା ବାବା, ସିଏ ବି ଗୋଟେ ତ ଦେହ ନା। ଆଉ ପ୍ରକୃତରେ ଦେଖିବାକୁ ଗଲେ ମୁଁ କହିଲି ହଁ, କିଛି ଅସୁବିଧା ନାହିଁ, ସ୍ତ୍ରୀ କାହିଁକି ସ୍ୱାମୀର ଖାଲି କରିବ, ସ୍ୱାମୀ ମଧ୍ୟ ସ୍ତ୍ରୀର କରୁ ସେବା। ହେ ସୁଧୀ ସଜ୍ଜନ, ପ୍ରକୃତରେ ଭଗବାନଙ୍କ ଦରବାରରେ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମାଲୋ, ସ୍ତ୍ରୀର ହସ୍ତରେ ଅଶ୍ୱିନୀ କୁମାର ଥାନ୍ତି, ଆଉ ପୁରୁଷ ଅପେକ୍ଷା ନାରୀ ଯଦି ସ୍ୱାମୀର ସେବା କରେ, ପାଦ ସେବା କରେ, ତା ଦେହରେ ଥିବା ରୋଗ ଭଲ ହୋଇଯାଏ। ଆଉ ହେ ସୁଧୀ ସଜ୍ଜନ, ସେଇଥିପାଇଁ ନାରୀମାନଙ୍କର ସେବାର ଦାୟିତ୍ୱ ଦିଆଯାଇଛି। ଆପଣମାନେ ଦେଖିଥିବେ ଅନନ୍ତ ଶୟନ ଭଗବାନ ବିଷ୍ଣୁଙ୍କର ସେ ପ୍ରତିଛବିକୁ ମା ଲକ୍ଷ୍ମୀ ଚରଣ ମନ୍ଥନ କରୁଥିବେ, ଚରଣ ସେବା କରୁଥିବେ। ତାର ଅର୍ଥ କ'ଣ? ନାରୀମାନେ ସ୍ୱାମୀର ସେବା କରିବାର ଆବଶ୍ୟକତା ଅଛି। କାହିଁକି ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। କିନ୍ତୁ ସେ ସମୟ କୁଆଡ଼େ ଗଲାଣି ଭାରି, ଆଉ ସେବା ତ ଦୂରର କଥା। ମହାପୁରୁଷ ଲେଖିଥିଲେ ମାଳିକାରେ, କ'ଣ କହିଲେ? ନାରୀମାନଙ୍କର ମନୋବୃତ୍ତି କ'ଣ ହବ? ହେ ସୁଧୀ ସଜ୍ଜନ, କଳିଯୁଗରେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆଉ ସ୍ତ୍ରୀମାନେ ସ୍ୱାମୀକୁ ସେବା ତ ଦୂରର କଥା, କ'ଣ ହବ? ମହାପୁରୁଷ ଲେଖିଥିଲେ ଶିବକଳ୍ପ ନିର୍ଘଣ୍ଟ ମାଳିକା, ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼ ବଉଳଲୋ।
ସ୍ୱାମୀକୁ ମାରିବେ ମାଡ଼।
ତାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଟାହି ଟାପରରେ କଟୁକ୍ତି ଭାସିବେ, ଆଉ ସ୍ତ୍ରୀ ମାନେ ସ୍ୱାମୀକୁ ଅଇଁଠା ଦେବେ ଖାଇବାକୁ, ଯାହା ସ୍ୱାମୀର ଆୟୁଷ ହାନି କରାଏ। ଆଉ ସେଭଳି ଘଟଣା ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଆଜି ଦେଖନ୍ତୁ, ସେଇ ପତିତ ପାବନ ବାନାର ମହତ୍ଵ ସମ୍ପର୍କରେ ଆମେମାନେ ଆଲୋଚନା କରୁଛୁ। ସେ ପାଦର ସେବା ଲକ୍ଷ୍ମଣକୁ କହିଲା ବେଳକୁ ଲକ୍ଷ୍ମଣ ମୂର୍ଚ୍ଛା ଯାଉଛନ୍ତି ବଞ୍ଚିତ ହେବା କଥା ଶୁଣି। ଜାନକୀଙ୍କୁ କହିଲା ବେଳକୁ ଜାନକୀ ମୂର୍ଚ୍ଛା ଯାଉଛନ୍ତି। ରାମ ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ ଏଥର ବିଚାର କରିବେ କ'ଣ? କହିଲେ ଗୋଟିଏ ପାଦକୁ ଜାନକୀ ସେବା କରନ୍ତୁ, ଆଉ ଗୋଟିଏ ପାଦକୁ ଲକ୍ଷ୍ମଣ ସେବା କରନ୍ତୁ। ଆଉ ଦୁଇ ଜଣ ଯାକ ସେବା ବଣ୍ଟନ କରାଗଲା। ହେ ସୁଧୀ ସଜ୍ଜନ, ଦେଖନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତିର କଥା। କିନ୍ତୁ ଆଜି ଦୁଇ ପାଦର ସେବା ଯେତେବେଳେ କୈବର୍ତ୍ତ କରୁଛି, ଅଛନ୍ତି ଜାନକୀ କେବଳ ଦେଖିବାରେ ରହିଯାଇଛନ୍ତି, କିଛି କରିପାରୁନାହାନ୍ତି। ଆଉ ଲକ୍ଷ୍ମଣ ବି ସେମିତି ଦେଖିଉଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଏ ସୁଧୀ ସଜ୍ଜନ, ଆଜି କୈବର୍ତ୍ତର ଆୟତରେ ଦୁଇ ପାଦ ପ୍ରଭୁଙ୍କର, ଆଉ ସୁନ୍ଦର କରି ପୋଛି ଦେଇ କୈବର୍ତ୍ତ ତାର ଗାମୁଛାରେ ଆନନ୍ଦ ଅନୁଭବ କଲା। ଆଉ ସେଇ ବାନା ଯେତେବେଳେ ଦି ଫାଳ କରି ଚିରି ଦେଇଛନ୍ତି, ଗୋଟିଏ ପଟକୁ ଶିବ ଆପଣମାନଙ୍କର ଧାରଣ କଲେ। ହେ ସୁଧୀ ସଜ୍ଜନ, ନିଜର ତ୍ରିଶୂଳରେ ବାନ୍ଧି ଦେଇଛନ୍ତି, ଦି ଖଣ୍ଡ କରିଦେଲେ, ଗୋଟିଏ ତ୍ରିଶୂଳରେ ଗୋଟିଏ ଡଙ୍ଗାରେ ବନ୍ଧା ହେଲା। ଆଉ ଗୋଟିଏ ଫାଳ ଯେଉଁ ରହିଲା, ହେ ସୁଧୀ ସଜ୍ଜନ, ପ୍ରଥମତଃ ଦୁଇ ଫାଳ କରି ଦିଆଗଲା, ଦୁଇ ଫାଳରୁ ଗୋଟିଏ ଫାଳକୁ ପୁଣି ଦି ଫାଳ କରି ଦିଆଯାଇଛି। ଗୋଟିଏ ଫାଳ କପଡ଼ା ପତିତ ପାବନ ବାନା ହୋଇଛନ୍ତି, ଆଉ ଗୋଟିଏ ଫାଳ ଯେଉଁ ରହିଲା ଦି ଫାଳ ହେଲା, ଗୋଟିଏ ଶିବ ବାନ୍ଧିଲେ, ଆଉ ଗୋଟିଏ ଡଙ୍ଗାର ମଙ୍ଗରେ କୈବର୍ତ୍ତ ବାନ୍ଧିଦେଲା। ଆଉ କୁହାଯାଏ ପ୍ରଭୁଙ୍କର ପାଦ ପୋଛା କପଡ଼ା ଥିବା ହେତୁ ଆଜି ପର୍ଯ୍ୟନ୍ତ ଡଙ୍ଗାକୁ କେବେ କୁମ୍ଭୀର ଆକ୍ରମଣ କରେ ନା। ଆପଣ ପଚାରିବେ ଯେକୌଣସି କୈବର୍ତ୍ତମାନଙ୍କୁ ଯେଉଁମାନେ ଡଙ୍ଗାରେ ଯାଇ ଆପଣମାନଙ୍କର ମାଛ ଧରିବାକୁ ଯାଆନ୍ତି, ହେ ସୁଧୀ ସଜ୍ଜନ, କାହିଁକିନା ଯେଉଁ ଡଙ୍ଗାରେ ମୋ ପ୍ରଭୁ ବସିଥିଲେ କୁମ୍ଭୀର ବିଚାର କରେ, ସେ ପ୍ରଭୁକୁ ପାରି କଲା ବାଲା ଡଙ୍ଗା ଉପରେ ଅଛି, ମୁଁ ତାକୁ ଖାଇବି କେମିତି? ମୋ ପ୍ରଭୁ ମୋତେ ଅଭିଶାପ ଦେବେ। ହେ ସୁଧୀ ସଜ୍ଜନ, କାହିଁକି ନା ଦିନେ ମୁଁ ଦ୍ରୋହ କଲି, ଗୋଟିଏ ଭକ୍ତକୁ କଷ୍ଟ ଦେଇଥିଲି, ମୋ ବେକ କଟି ଯାଇଥିଲା, ଭଗବାନ ଚକ୍ର ପଠେଇଥିଲେ, ଆଉ ସେ ଭୁଲ କରିବି ନାହିଁ। ଆଉ ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କହୁଛନ୍ତି ସେଇ ପଚରା କନାରେ ଏମିତି ମର୍ମ ଅଛି, ଟିକେ ବୁଦ୍ଧି ବିଚାରି କାମ କର। ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ସେ ଦିବ୍ୟ ଲୀଳାର କଥା ମହାପୁରୁଷ ନିଜେ କହୁଛନ୍ତି, ବାବୁରେ ତା ନାଁ ହେଉଛି ପତିତ ପାବନ ବାନା। କାହିଁକି ତା ନାଁ ବାନା ହୋଇଛି? ବା କହିଲେ ବାପା, ନା କହିଲେ ନାମ। ଯିଏ ବାପାର ନାମକୁ ଧରି ପ୍ରଚାର କରେ ସେ ହେଉଛି ବାନା। ଆଉ କଳିଯୁଗରେ ଜଣେ ଜଣେ ବାପାର ନାଁକୁ ମଧ୍ୟ ପକେଇଲା ବାଲା ଅଛନ୍ତି। ହମ୍ସରେ ଯିବେ ଯେ 80-90 ସ୍ପିଡ଼ରେ, ଇଏ କହିବେ କିଏ ଗଲା କିରେ? ନା ସେ ଅମକ ପୁଅ, ସେଇଟା ବାନାଟା, ଅର୍ଥାତ୍ ବାପା ନାଁକୁ ପକେଇଲା ବାଲା, ସିଏ ବି ଗୋଟିଏ ପ୍ରକାର ଗାଁ ଗହଳିର ବାନା। ଏ ସୁଦେଇ ସଜ୍ଜନ, ସେ ବାନା ଦେଖନ୍ତୁ, ଗୋଟିଏ ବାନା ଜଗନ୍ନାଥ ସଂସ୍କୃତିରେ 194 ମନ୍ଦିର, 115 ତୀର୍ଥ, ହେଲେ ବାନା କେବଳ ଗୋଟିଏ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ, ଏ ମଣିଷ ଘରେ ମୁରବୀ ହବ ତ ଜଣେ ମୁରବୀ ହଉ, ଘରେ ସମସ୍ତେ ମୁରବୀ ହେଲେ ସେ ଘର ଭାଙ୍ଗିଯିବ। ଇଏ ପତିତ ପାବନ ବାନା ସୂଚନା ଦିଏ। ଭକ୍ତବନ୍ଧୁ, ଆଜି ମହାପୁରୁଷ କ'ଣ କହୁଛନ୍ତି? କହିଲେ ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି ବଉଳ ଲୋ,
ଚିହ୍ନି ନ ପାରିବେ କେହି।
1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇ ସମ୍ବଳରେ ଉଦୟ ହୋଇ, ସମ୍ବଳ ଗ୍ରାମରେ ଉଦୟ ହେବେ, ଯୋଉଠି ଭଗବାନ ଆସିବେ ବୋଲେ ମାଳିକାରେ ଭାଗବତରେ ଲେଖା ହେଇଛି, ସେ ଗୁପ୍ତ ସଙ୍ଗଳେ ପ୍ରଭୁ ଆସିବେ ଆଉ ଲକ୍ଷେ ଗ୍ରନ୍ଥ ବୁଝାଇବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଶିରେ ଶାଢ଼ୀ ଆମ୍ଭେ ପଞ୍ଚ ସଖା ନବୁ, ଅଚ୍ୟୁତ ମୂଳର ତତ୍ତ୍ୱ ବଉଳ ଲୋ,
ଅଚ୍ୟୁତ ମୂଳର ତତ୍ତ୍ୱ।
ପଦ୍ମେ ଭକତଙ୍କୁ ଜ୍ଞାନ ବୁଝାଇବି, କଳଙ୍କି ମନୁ ଶାଶ୍ୱତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶିରେ ଶାଢ଼ୀ ଆମର ବନ୍ଧା ହବ ପଞ୍ଚସଖା ମାନଙ୍କ ମସ୍ତକରେ। ଆଉ ସେଇଆ ହିଁ ଘଟିଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ମସିହାରେ, ପଞ୍ଚସଖାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ, ଆଉ ରାଜା ମଧ୍ୟ ଶିରରେ ଶାଢ଼ୀ ବାନ୍ଧି ପାଦ ତଳେ ପଡ଼ି ଯାଇଥିଲେ, ନିଉଛାଳି ହୋଇଥିଲେ। ଆଉ ସେୟା ଘଟିଥିଲା। ମହାପୁରୁଷ କ'ଣ କହିଲେ? ଆଉ ମହାପୁରୁଷ କ'ଣ କହୁଛନ୍ତି?
ନରସିଂହପୁରେ ନାରାୟଣ ପଣ୍ଡା ଉଦାସୀ ଭକତ ରହି ବଉଳଲୋ।
ଉଦାସୀ ଭକତ ରହି।
ବଳଦେବ ନୃପ ଯେତେବେଳ ହେବ ଦେଖିବୁ ବିରଜା ଭୂଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦାସ ଯମୁନାଙ୍କର ଭକ୍ତ ହେଇଥିବ, ନାମ ହେଇଥିବ ତାଙ୍କର କ'ଣ? ନରସିଂହପୁର, ବଡ଼ମ୍ବା ନରସିଂହପୁର ଘର ହେଇଥିବ, ଆଉ ନାମ ହେଇଥିବ ନାରାୟଣ ପଣ୍ଡା। ମାଳିକାରେ ଯେଉଁ ଠାକୁରଙ୍କ କଥା ଲେଖୁଛୁ ଆମେମାନେ ସେଇ କଥା କହୁଛୁ। ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନାଙ୍କର ଶିଷ୍ୟ ହେଇଥିବ, କହିଲେ ଉଦାସୀ ଭକତ ସେହି, ନାମ ହେଇଥିବ ନାରାୟଣ ପଣ୍ଡା। ଯେତେବେଳେ ବଳଦେବ ନୃପ ହେବେ ବିରଜା ମଣ୍ଡଳରେ ସମସ୍ତେ ତାଙ୍କୁ ଦର୍ଶନ କରିବେ। ସେ ଉଦାସୀ ଭକ୍ତ ଘର ବଡ଼ମ୍ବା ନରସିଂହପୁର ହେଇଥିବ, ଆଉ ହେ ସୁଧୀ ସଜ୍ଜନ, ନାମ ହେଇଥିବ ନାରାୟଣ ପଣ୍ଡା। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ? ଭକ୍ତ ପାଇଁ ସିନା ନାନା ଅବତାର, ଯୁଗେ ଯୁଗେ ତାଙ୍କ ଲୀଳା ବଉଳଲୋ।
ଯୁଗେ ଯୁଗେ ତାଙ୍କ ଲୀଳା।
ଭକତ ତରିବ ପ୍ରଭୁଙ୍କୁ ଯେ ପାଇ କରିବ ଅନେକ ମେଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତ ପ୍ରଭୁଙ୍କ ପାଇଁ ଅନେକ ମେଳା କରିବ। କୋଉ ଜାଗାରେ ଗହଣ ମେଳା କଲେଣି, ଆଉ କୋଉ ଜାଗାରେ କୋଠ ଦଳ ମେଳା ହବ, କୋଉଠି ଆଉ ନିତ୍ୟ ଦଳ ମେଳା ହବ, ପଦ୍ମ ଦଳ ମେଳା ହବ। କାହିଁକି ନା ଚାରି ଦଳ ହଉଛନ୍ତି ମହାପୁରୁଷଙ୍କର: କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ ଆଉ ପଦ୍ମ ଦଳ। 16 ମଣ୍ଡଳରେ ଗହଣ ଦଳର ଲୀଳା ହବ। ମହାପୁରୁଷ କହୁଛନ୍ତି, ଯେଉଁମାନେ ଗହଣ ଦଳର ଭକ୍ତ ବେଳ ଆଗରୁ ଅନନ୍ତ କିଶୋରୀ ରାଜା ହେବେ ଭକ୍ତବନ୍ଧୁ, ସେମାନଙ୍କୁ କୋଟି ମୁଣ୍ଡିଆ, ଯେଉଁମାନେ ବେଳ ଆଗରୁ ଠାକୁରଙ୍କ ଶରଣ ପଶିଛନ୍ତି। ଏ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କେବଳ ଗହଣ ଦଳ ନୁହଁ, ମୋର ଗୋଟିଏ ଦଳ ସୃଷ୍ଟି ହବ ଯେଉଁ ଚାରି ଦଳ, କୋଠ ଦଳ କଥା ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କୋଠ ଦଳ ଭକ୍ତ ଉପଗତ ହେବେ ବାରଣ ବେଳକୁ ଆସି ବଉଳଲୋ।
ବାରଣ ବେଳକୁ ଆସି।
ଯେଝା ଅନୁକର୍ମେ ସେବା ବାଣ୍ଟି ନେବେ, ପାଇ ହେବେ ଭକ୍ତ ଖୁସି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ ଆସିବେ କୋଠ ଦଳ ଭକ୍ତ ବାରଣ ବେଳକୁ, ଆଉ ସେମାନେ ସେବା ବଣ୍ଟା ହବ, ଆଉ ସେମାନେ ଅତିଶୟ ଖୁସି ଅନୁଭବ କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଭକ୍ତ ପାଇଁ ପ୍ରଭୁ ଅବତାର ନେଇଥିବେ। ଚାରି ଦଳର ଭକ୍ତ ଏକାଠି ହେବେ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ନାନା ଅବତାର ଶ୍ରୀହରି ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ ବଉଳଲୋ।
ଭକ୍ତ ଆଜ୍ଞା ପାଳିବାକୁ।
ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଭାବ ରଖିବାକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଭକ୍ତ ପାଇଁ ଭଗବାନ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଆମେ ଶୁଣିବା ଭଗବାନଙ୍କର କଥା? ଏ ମାଳିକା ଭଗବାନଙ୍କର କଥା ଶୁଣିଲେ, ଭ କହିଲେ ଭବ ସଂସାର ସାଗରୁ ଯିଏ ପାରି କରିବ, ଗ କହିଲେ ଯିଏ ଆମ ଗର୍ବକୁ ଗଞ୍ଜନ କରିବ, ଭ ଗ ବା କହିଲେ ବାଣୀରେ ଯିଏ ଶୁଦ୍ଧତା ଭରିଦବ, ବା କହିଲେ ବାକ୍ୟ ଆମର ଶୁଦ୍ଧତାରେ ଆସିଯିବ, ଆଉ ନ କହିଲେ ନରକୁ ନାରାୟଣ, ନାରୀକୁ ଯାହା କଥା ଲକ୍ଷ୍ମୀ କରିଦେବ, ତାକୁ ଭଗବାନ କହନ୍ତି। ଆଉ ଭକ୍ତମାନେ ତାଙ୍କଠାରୁ କେବେ ବିଭକ୍ତ ହେବେନି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେମାନେ ଶ୍ରବଣ କରିବା। ସମୟର ସଂକେତ ମିଳିଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିରାମ ଦେବା। ପୁନଶ୍ଚ ମହାପୁରୁଷ କ'ଣ ଲେଖିଛନ୍ତି ମାଳିକାରେ ସେ କଥା ଆଲୋଚନା କରିବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।